ଆମେ ସ୍ଲୋଗାନ ଦେଇକିରି ଏଇ କାର୍ଯ୍ୟକ୍ରମକୁ ଆମେ ସକ୍ସେସ୍ କରିପାରିବାନି। ଆମେ ବିଭିନ୍ନ ମିଟିଂ ଡାକିବା, ତାଙ୍କୁ ଲୋକଙ୍କୁ ବିଭିନ୍ନ ଜାଗାରେ ମିଟିଂ କରିବା, ସଚେତନ କରାଇବା ଯେ ଚାଇଲ୍ଡ ଲେବରକୁ କେମିତି ରୋକିପାରିବା।
Preview. Preview.
ମୋର ନାଁ ଲୀଳାବତୀ ନାଗ। ମୁଁ ୟା ପୂର୍ବରୁ, ମାନେ ମୋର ଏଇଟା ଫାଷ୍ଟ ପୋଷ୍ଟିଂ DSW ହିସାବରେ ଏଇଠି ମୁଁ ଗତକାଲି ଜଏନ୍ କରିଛି। ଆଗରୁ ମୁଁ ଥିଲି ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଙ୍ଗାଲି ପ୍ରୋଜେକ୍ଟରେ CDPOରେ। ଆଉ ଏଇ କାର୍ଯ୍ୟକ୍ରମ ମୋ ପାଇଁ ପ୍ରଥମ। ଆଉ ଏଇ ଯେଉଁ ରାଲି ଆଜି ହେବ, ଆମର ଯେଉଁ ଛୋଟ ଛୁଆମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି କରୁଛନ୍ତି, ଚାଇଲ୍ଡ ଲେବର ହିସାବରେ ସେମାନଙ୍କୁ ଯେଉଁ ପରିଶ୍ରମ କାର୍ଯ୍ୟରେ ଯେଉଁଟା ତାଙ୍କ ପାଇଁ ଉପଯୁକ୍ତ ନୁହେଁ, ସେଇ କାର୍ଯ୍ୟରେ ସେମାନେ ଲଗାଉଛନ୍ତି, ସେଇ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇ କାର୍ଯ୍ୟକ୍ରମ ଆମର ଆଜି କରାଯାଇଛି। ଆଉ ଯେଉଁମାନେ ଏଇ କାର୍ଯ୍ୟରେ ଲଗାଉଛନ୍ତି, ବିଭିନ୍ନ ହୋଟେଲ, ବିଭିନ୍ନ ଘର କାମରେ ଲଗାଉଛନ୍ତି, ଯୁବତୀ ଚାଲାଣ ବି ହେଉଛି, ବିଭିନ୍ନ କାର୍ଯ୍ୟ ମାନେ ବିଭିନ୍ନ ମିଛ କଥା କହିକିରି ଚାକିରି କରେଇଦେବେ ବୋଲିକିରି, ସେ ସବୁକୁ ଆମେ ରୋକିବା ପାଇଁ, ଆମେ ଲୋକ ସଚେତନ କରିବା ପାଇଁ ଏଇ ଆମର କାର୍ଯ୍ୟକ୍ରମ ଆଜି ରହିଛି। ଯିଏ ଛୋଟ ଛୁଆଙ୍କୁ ନିଯୁକ୍ତ କରିବ, ଆମେ ତାକୁ ଯେଉଁଟା ନିୟମ ଅଛି ସେଇ ନିୟମରେ ଦଣ୍ଡିତ କରିବା ପାଇଁ ପଦକ୍ଷେପ ନେବୁ। ସେ ମନି ହିସାବରେ ବି ସେମାନେ ଦଣ୍ଡିତ ହେବେ, ଆଉ ଜେଲ୍ ଯିବାର ମଧ୍ୟ, 1 ବର୍ଷ ଜେଲ୍ ଯିବାର ମଧ୍ୟ ତାଙ୍କ ଇଏ ସରକାରଙ୍କର ଅଛି ନିୟମ କାନୁନ।
ମୁଁ CWC chairperson Balangir Lambodar Deep. ଆଜି ଦେଶରୁ କିପରି ଶିଶୁ ଶ୍ରମିକମାନଙ୍କୁ ଉଚ୍ଛେଦ କରାଯାଇ, ନିର୍ମୂଳ କରାଯାଇ ଦେଶରେ ଶିକ୍ଷା ପ୍ରତି 14 ବର୍ଷରୁ କମ୍ ବୟସ ବା 18 ବର୍ଷରୁ କମ୍ ବୟସ ଛୁଆମାନଙ୍କୁ ଶ୍ରମରେ ନିୟୋଜିତ ନକରି ସେମାନଙ୍କୁ କିପରି ଶିକ୍ଷା ସହାୟତା ହୋଇପାରିବ, ସେଟା ଏଇ ସଚେତନ ମୁଖ୍ୟ ଲକ୍ଷ୍ୟ।